ମହାଦେବ, ମୁଁ ଏଇ କୋଉଠି ଫସିଗଲି?
ଆରେ କବାଟ ଖୋଲ, ଖୋଲ।
ଏବେ ମୁଁ କଣ କରିବି, କଣ କରିବି, କଣ କରିବି? ଗୋଟେ କାମ କରୁଛି, ମୁଁ ଏଠୁ ନାଗୁଣୀ ହେଇକି ବାହାରକୁ ବାହାରି ଯିବି।
ଖୋଲ କବାଟ, ଖୋଲ କବାଟ, ଖୋଲ, ନହେଲେ ଭାଙ୍ଗିଦେବୁ ଆମେ।
ଏଇ କଳା ବିଲେଇ, ଆରେ ଜଲ୍ଦି ଆସ, ସେପଟେ ପୋଲିସ ବାଲା କବାଟ ଭାଙ୍ଗିବାକୁ ରେଡି ହେଲେଣି।
ତମେ ଏଠି କଣ କରୁଛ?
ଆରେ ମତେ ଗୋଟେ କଥା କୁହ, ମୁଁ ଏଠି କଣ ଝରକାରେ ଲଟକିବାକୁ ଆସିଛି? ଆରେ ମୁଁ ତମକୁ ସାହାଯ୍ୟ କରିବାକୁ ଆସିଛି, ଆଉ କଣ କରିବାକୁ ଆସିଛି?
ଦେଖ, ମତେ ତମର ସାହାଯ୍ୟର କୌଣସି ଆବଶ୍ୟକତା ନାହିଁ। ତମେ ଏଠୁ ଚାଲିଯାଅ, ବୁଝିଲ?
ଯଦି ପୋଲିସ ବାଲା ନେଇଗଲେ ନା ବଡ ପ୍ରୋବ୍ଲେମ ହବ, ଆଉ ବଦନାମୀ ବି ହବ, ସେଇଟା ଅଲଗା।
ସେଇଟା ମୋର ସମସ୍ୟା, ତମର ନୁହଁ, ବୁଝିଲ?
ତମ ପ୍ରୋବ୍ଲେମ ମୋର ଏଇଠି ତମେ।
ତମେ ବି ଯାଇକି ମୋର।
କଳା ବିଲେଇ।
କଳା ବିଲେଇ, ଅଶୁଭ ମଣିଷ କୋଠିକାର।
ଆ?
ଏ କଳା ବିଲେଇ, ଶୁଣ ଶୁଣ ଶୁଣ।
ତମେ କବାଟ ଖୋଲ, ମୁଁ ଏବେ ଆସୁଛି। ଏଇ ଚାଲ ଚାଲ। ଚାଲ।
ଆରେ କବାଟ ଖୋଲ।
ଚଲ ଚଲ, ଜଲ୍ଦି ଜଲ୍ଦି।
ଧର ଏମାନଙ୍କୁ।
Police, police.
ଛୋଟ ମାଲିକ, ପୋଲିସ, ଯାଆନ୍ତୁ।
ଧର ହାବିଲଦାର, ଧର ସମସ୍ତଙ୍କୁ। ଫଲୋ, ଯାଅ ତାଙ୍କୁ ପଛରେ, ଆଉ ଏମାନଙ୍କୁ ସମସ୍ତଙ୍କୁ ନେଇ ଗାଡ଼ିରେ ବସାଅ। ଚାଲ, ଜଣେ ଜଣେ ହେଇ ଗାଡ଼ିରେ ବସ। ଚାଲ, ଆରେ ଚାଲ, ଶୀଘ୍ର ଚାଲ।
ଚାଲ, ଜଲ୍ଦି ଚାଲ।
ସମସ୍ତଙ୍କୁ ଜଣେ ଜଣେ କରି ନେଇ ଗାଡ଼ିରେ ବସାଅ ହାବିଲଦାର।
ହଁ ସାର୍।
ଶୀଘ୍ର କର।
ଚାଲ ଚାଲ।
ଆରେ ଚାଲ, ନେଇ ଚାଲ।
ଏଇ ଚାଲ।
ପୁରାଅ ଗାଡ଼ିରେ।
ଚାଲ, ଶୀଘ୍ର ଚାଲ।
ଚାଲ।
ପୂନମ ମା ଏ ପିଲାଟା ସହିତ।
Thanks. ଆଜି ବହୁତ ମଜା ଆସିଲା।
ଆରେ ଆରେ ଆରେ, ପୂନମ ମା, ସମ୍ଭାଳିକି। ଆରେ ଆରେ।
I am fine. Thanks.
ସମ୍ଭାଳିକି, ସମ୍ଭାଳିକି।
How dare you touch me?
ସରି ମା, ମତେ ଲାଗିଲା ତମେ ପଡ଼ିଯିବ।
You bloody!
ଲାଗୁଛି ତମେ ବେଶୀ ଡ୍ରିଙ୍କ କରିଦେଇଛ।
What? ମୋର ମମ୍ ଡାଡ୍ ଆଜି ପର୍ଯ୍ୟନ୍ତ ମୋ ସହ ଅଭଦ୍ରାମିର ସହ କଥା ହେଇନାହାନ୍ତି। ତମେ ଗୋଟେ ଚାକରାଣୀ, ଚାକରାଣୀ ଭଳି ରୁହ।
ସରି ମା।
ଆଗକୁ ଯଦି ମୋ ସହ ଅଭଦ୍ରାମି ଭଳି କଥା ହୁଅ ନା, I throw you out from the house.
Poonam, Poonam, all okay ବେଟା?
What okay, mom? ଘରକୁ ଆସୁ ଆସୁ, ଗଡ୍, ଅନବିଲିଭେବଲ।
ମୀନା, କଣ ପାଇଁ ତାକୁ ଅପସେଟ୍ କଲୁ ତୁ? ସେ ଏତେ ଥକିକି ଏତେ ଝଡ଼ ରାତିରେ ଘରକୁ ଆସିଛି। What is your problem?
ଛୋଟ ମୁହଁରେ ବଡ଼ କଥା। ପୂନମ ମା ଟଳମଳ ହଉଥିଲେ, ଯଦି ମୁଁ ସମ୍ଭାଳି ନଥାନ୍ତି ପଡ଼ି ଯାଇଥାନ୍ତେ। ଏକରେ ତ ସେତେ ପିଇ ଦେଇଛନ୍ତି, ତାପରେ ସେ ପୁଅ ଗୁଡ଼ା ବି।
ବାସ୍, ଆଉ ପଦେ ବି ଶବ୍ଦ ନୁହଁ। ତୁ ମତେ କହିବୁ ଯେ ମୋ ଝିଅ କାହା ସହିତ କଣ କରୁଥିଲା? ୟା ପରେ ତା ନାଁରେ ଏମିତି କିଛି କହିବା ଆଗରୁ ନା 100 ଥର ଚିନ୍ତା କରିବୁ।
ମୁଁ ତାଙ୍କ ନାଁରେ କହୁନି ମ୍ୟାଡାମ।
Shut up! ଆମ ସହିତ ରହୁଛ ତା ମାନେ ଏଇଆ ନୁହଁ ଯେ ତମେ ମାନେ ଫ୍ୟାମିଲି। ଏ କଥା ମନେ ରଖିବ। ଷ୍ଟୁପିଡ।
ଆଜି ମୁଁ ତମକୁ ଗୋଟେ ନୂଆ ଶବ୍ଦ ଶିଖଉଛି, କୁହ thank you.
Thank you.
ଯେବେ କେହି ଗାଡ଼ି ଆଗରୁ ଜଣକୁ ବଞ୍ଚାଏ ନା, ତାକୁ କୁହନ୍ତି thank you. କେବେ କେହି ପୋଲିସଠୁ ବଞ୍ଚାଏ ନା, ତାକୁ ବି କହନ୍ତି thank you. ଆଉ ଯେତେବେଳେ କେହି ଗାତରେ ପଡ଼ିବାଠୁ ବଞ୍ଚାଏ, ତାକୁ ବି କହନ୍ତି thank you. ଟିକେ କଠିନ ଶବ୍ଦ, କିନ୍ତୁ କହିବ ନା ମନକୁ ବଢିଆ ଶାନ୍ତି ମିଳିବ। ହନୁମାନ କରାଣ।
ଏବେ ଗୋଟେ କଥା କୁହ, ଯଦି ତମେ କାହାଠୁ ସାହାଯ୍ୟ ଚାହୁଁନଥିବ ଆଉ ସେ ଲୋକ ନିଜେ ସାହାଯ୍ୟ କରୁଥିବ, ତେବେ ତାକୁ କଣ କହିବା? ଚିପକୁ।
ଏ ତମେ କୋଉ କାଟ୍ରିନା କି ଦୀପିକା ନୁହେଁ ଯେ ମୁଁ ତମର ପଛେ ପଛେ ତମକୁ ସାହାଯ୍ୟ କରିବା ପାଇଁ ଦୌଡ଼ିବି। ଯଦି କାହାକୁ ପ୍ରୋବ୍ଲେମରେ ଦେଖେ, ସାହାଯ୍ୟ କରିବାକୁ ପଳେଇ ଆସେ।
ଆଗ ନିଜର ତ ସାହାଯ୍ୟ କର, ତାପରେ ବାକି ଆଉ କାହାକୁ ସାହାଯ୍ୟ କରିବ। ବଡ଼ ଆସିଲେ ମତେ ସାହାଯ୍ୟ କରିବା ବାଲା।
ଆରେ, ବଡ଼ ଅଜବ ଝିଅ ତମେ ଦେଖୁଛି। ସାରି, ମୋର ଭୁଲ ହେଇଗଲା, ମୁଁ ତମକୁ ସାହାଯ୍ୟ ଭୁଲରେ କରିଦେଲି।
ବହୁତ ବଢିଆ, ମୁଁ ତମକୁ କ୍ଷମା କରିଦେଲି।
ଏବେ ଗୋଟେ କାମ କର, ତମ ରାସ୍ତା ସେପଟେ, ମୋ ରାସ୍ତା ଏପଟେ। ଜୟ ବଜରଙ୍ଗବାଲି।
ଜୟ ବଜରଙ୍ଗବଲି।
କଳା ବିଲେଇ।
କଳା ବିଲେଇ। ଭଲ ହେଲା ସମସ୍ୟା ଟଳିଗଲା। କିନ୍ତୁ ଏବେ ମୁଁ ଫୁଲପୁର କେମିତି ଯିବି? କଣ ମୁଁ ଏ ରାସ୍ତାରେ ଯିବି ନା ସେ ରାସ୍ତାରେ ଯିବି? କୋଉ ରାସ୍ତାରେ ଯିବି? ମୁଁ ତ ମୋର ଆରାମରେ ସିଧା ସିଧା ଯାଉଥିଲି, ତାପରେ ଏ ପାଗଳ ପିଲା ସହିତ ଦେଖା ହେଇଗଲା। ଏମିତିରେ ଯିଏ ମତେ ବାଟବଣା କରିଛି ଫୁଲପୁର ଯିବାରୁ, ସେ ହିଁ ମତେ ସେଇଠି ପହଞ୍ଚେଇବ। ଓ ବଜରଙ୍ଗବଲିଙ୍କ ଭକ୍ତ, ତମ ସହିତ ମୁଁ କଥା ହଉଛି।
ମୁଁ?
ହଁ, ତମେ।
କଣ ହେଲା? କାହିଁକି ବକ୍ ବକ୍ ହଉଛ? ହଁ?
ଆଚ୍ଛା, ମୁଁ ତମକୁ ସହଜ ଭାବରେ ବୁଝାଉଛି। ଫୁଲପୁରର ରାସ୍ତା କୋଉ ପଟେ ପଡ଼ିବ?
ଆଚ୍ଛା, ତ ମାନେ ତମେ ମତେ ସାହାଯ୍ୟ ମାଗୁଛ?
ଆରେ, ମୁଁ ତମକୁ ସମ୍ପତ୍ତି ମାଗୁନି, ଖାଲି ଫୁଲପୁରର ରାସ୍ତା ପଚାରୁଛି।
ଆଚ୍ଛା, ଗୋଟେ କଥା କୁହ, ତମ ମୁଡ୍ ସବୁବେଳେ ଏମିତି ରୁହେ ନା ଆଜି କୋଉ ସ୍ପେଶାଲ ଡେ?
ମୋର ମୁଣ୍ଡ ଖରାପ ଥିଲା ଯୋଉ ମୁଁ ତମକୁ ସାହାଯ୍ୟ ମାଗିଲି। ମୁଁ ନା ବାଟ ନିଜେ ନିଜେ ଖୋଜି ନେବି। ତମେ ନା ଯାଇକି ନିଜେ ନିଜକୁ ସାହାଯ୍ୟ କର, କାରଣ ମୋ ଠାରୁ ଅଧିକ ତମକୁ ସାହାଯ୍ୟ ଦରକାର, ବୁଝିଲ? ମୋର ପଛେ ପଛେ ଆସିବନି। ଏପଟେ ଯିବି, କୁଆଡେ ଯିବି ମୁଁ?
ଏ ଶୁଣ ମହାରାଣୀ।
କଣ ହେଲା?
ଏବେ ଯୋଉ ରାସ୍ତାରେ ତମେ ଯିବାକୁ ବାହାରୁଛ ନା, ସେଠି ଖାଲି ସିଂହ ଆଉ ଚିତା ବାଘ ମିଳିବେ, ବୁଝିଲ? ଫୁଲପୁରକୁ ଯିବାକୁ ବାହାରୁଛ ନା? ଚାଲ ମୋ ସାଙ୍ଗରେ।
ହୁଁ।
ଚାଲ।
ଲାଇନକୁ ଆସିଗଲା କଳା ବିଲେଇ।
ଆରେ ରୁ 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 ରୁ, ନିଅ, ଆସିଗଲା ତମ ବସ୍।
ଆଚ୍ଛା ଶୁଣ, ଏ ବସ୍ ଫୁଲପୁରକୁ ହିଁ ଯିବ ନା?
ତମେ ଗୋଟେ କାମ କର, ଖାଲି ମୋ ଉପରେ ସନ୍ଦେହ କର, ନହେଲେ ଗୋଟେ କାମ କର, ତମେ ଏ ବସ୍ରେ ବସି ନିଜ ଜାଗାକୁ ଆରାମସେ ପଳାଅ।
ଏଇ ଯୋଉ ତମର ଚେହେରା ଅଛି ନା, ସେ ଜମା ବି ଭରସା ଯୋଗ୍ୟ ନୁହେଁ, ବୁଝିଲ ତମେ?
କଣ ଭାଇ, ମୋ ମୁହଁରେ ଏମିତି କଣ ଲେଖା ହେଇଛି ଯୋଉଥିପାଇଁ ମତେ କେହି ବିଶ୍ୱାସ କରିବେନି?
ତମର ନା ମୁହଁରେ ହିଁ ଲେଖା ହେଇଛି ଯେ ତମେ କଳା ବିଲେଇ।
ଆଉ ତମ ମୁହଁ କିଛି କମ ନୁହଁ, ଏକଦମ ତମେ କଳା ବିଲେଇ ଭଳିଆ ଦେଖାଉଛ।
ତମେ କଳା ବିଲେଇ। ଆଗ ସେଠି ଗାଡିରେ ଆଉ ଏବେ ଏଇଠି, ଯେତେବେଳେ ଦେଖ।
ଗଲା।
କଣ ଦେଖିବି ଯେ?
ବସ୍ ଗଲା।
ବସ୍।
ଏଇ ଦେଖ, ଏଇଟା କିନ୍ତୁ ମୋ ପାଖରେ ହିଁ ରହିଗଲା। ଏମିତିରେ ବି ତା ନାଁ ହିଁ ମତେ ଜଣା ନାହିଁ, କିନ୍ତୁ ତା ମୁହଁକୁ ନା କାଳି ବିଲେଇ ନାଁଟା ଏକଦମ ସୁଟ୍ କରୁଛି, ଠିକ ନା?
ଆବେ ରାଜ, କେବେ ହାତରେ ଝିଅ, କେବେ ହାତରେ କାନଫୁଲ, କଣ ଚାଲିଛି ରେ?
ଆରେ ଛୋଟ ମାଲିକ, ଆପଣ ବି।
ଓହୋ ହୋ, ତେବେ ଆପଣଙ୍କର ମନେ ଅଛି ମୁଁ କିଏ?
ଆପଣ ବି କେମିତିଆ କଥା କହୁଛନ୍ତି? କେବେ ରାମଚନ୍ଦ୍ରଙ୍କୁ ହନୁମାନ ଭୁଲି ପାରିବେ ନା କଣ?
ଚଲ, ଏବେ କହିବୁ କି ଚାଲିଛି କଣ?
କହୁଛି।
ଆବେ ଲାଜ କରନା, ବସ୍ ଗାଡ଼ିରେ।
ଆରେ ସାନ ବାବୁ, ଆରେ ଆପଣ କାହିଁ ଗାଡ଼ି ଚଲାଉଛନ୍ତି? ଦେଖନ୍ତୁ, ଆପଣ ଛାଡ଼ନ୍ତୁ। ଶୁଣନ୍ତୁ, ମୁଁ ଜାଣିଛି ଆପଣଙ୍କୁ ଅସୁବିଧା ହେଉଥିବ। ଯେତେବେଳେ ଆପଣଙ୍କର ଅଟୋମେଟିକ୍ ଗାଡ଼ି ଆସିବ ସେତେବେଳେ ଆପଣ ଚଲେଇବେ।
ଏବେ ଉଠନ୍ତୁ, ମତେ ଚଲେଇବାକୁ ଦିଅନ୍ତୁ।
ଆରେ ଇଡିଏଟ୍, ଗାଡ଼ିଠୁ ଅଧିକ ଟେନସନ୍ ମୋତେ ସେ ପୋଲିସ ବାଲାଙ୍କଠୁ ଥିଲା। ଆଉ ଏମିତିରେ ବି କାଲି ସନ୍ଧ୍ୟାରୁ କେତେ କ'ଣ ବଦଳି ଯାଇଛି ମୋ ଜୀବନରେ। ପ୍ରଥମେ ସେ ବିଜୟପୁର ଲୋକମାନେ, ପୁଣି ସେ ଜଙ୍ଗଲ, ଅନ୍ଧାର ଝଡ଼, ଆଉ ପୁଣି ସେଠି ହୋଟେଲ, ଆଉ ସେ ପୁଣି ପୋଲିସ ପାଖରୁ ବଞ୍ଚିବା।
ହଁ, ଆଉ ତାପରେ ସେ କଳା ବିଲେଇ, ସେ କଳା ବିଲେଇ।
କଳା ବିଲେଇ?
କିଛି ନାହିଁ ସାନ ବାବୁ, ଚାଲନ୍ତୁ।
ଆବେ ରାଜ, ଏଇଟା ଆମର ସେଇ ପୁରୁଣା ଘରର ଆଉଟ୍ ହାଉସ୍ ନା?
ଆରେ ହଁ ସାନ ବାବୁ, ଇଏ ତ ଏକଦମ ଭୂତ କୋଠି ଥିଲା।
I no.
ଏତେ ବ୍ୟୁଟିଫୁଲ କେମିତି ହେଲା?
ଛୋଟବେଳେ ଆମକୁ ଟିକେ ଆସିବାକୁ ମନା କରାହଉଥିଲା।
ଆରେ ଏଇ, ତୁ ଜାଣିଛୁ ଟି ଏଠିକି ଆସିବା ମନା ବୋଲି? ତତେ ଜଣା ଅଛି ନା କେତେ ଖତରନାକ ଜାଗା ଇଏ, ଭୂତ କୋଠିଟା ପୁରା।
ଆଉ ଆଜି ଦେଖ, ୟାର ତ ପୁରା ଅବସ୍ଥା ବଦଳି ଯାଇଛି। ଆଉ ଏକୁ କିଣିଲା କିଏ?
ଚାଲ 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 ସବୁ, ମ୍ୟାଡାମ ଆସିବା ସମୟ ହେଇଗଲାଣି, ଚାଲ।
ଏଇ ଦେଖ, କେତେ ଗୁଡ଼ିଏ ଚାକର ଚାକରାଣୀ ଅଛନ୍ତି, ବଡିଗାର୍ଡ ବି ଅଛନ୍ତି। ଲାଗୁଛି ଗୋଟେ ବଡ଼ ପାର୍ଟି ଅଛି।
ଛୋଟ ବାବୁ, ଟେନସନ not, ସବୁ ଇନଫର୍ମେସନ ନେଇକି ଆସୁଛି ମୁଁ। ଦେଖନ୍ତୁ। ଏ ଭାଇ, ଏ ଘର ମାଲିକ କିଏ? କିଏ ବଡ଼ ରାଜକୀୟ ଲୋକ ହେଇଥିବ।
ଏ ଭାଇ, ଚାଲ ବାହାରକୁ।
What the hell? ଆରେ ଅନ୍ଧ ନା କ'ଣ?
ଏ ତୁ ମୋ ଗାଡ଼ିକି କେମିତି ପିଟିଦେଲୁ?
ପୁରା ଗାଡ଼ି ଆଣିକି ଲଗେଇଦେଲୁ।
ତା ପଇସା କିଏ ଦେବ? ଆରେ ମୁହଁକୁ କଣ ଦେଖୁଛ? ଇଏ ଦେଖିଲ, କିଏ ବେକାର ଲୋକ।
ଆରେ ଆରେ, ଏମିତି
ଆରେ କେମିତି ଶାନ୍ତ ହେଇଯିବି ମୁଁ? ହଁ, ତମେ ଗାଡ଼ିଟାକୁ କେମିତି ପିଟିଲ ମୋର କହିଲ? କଣ ଜାଣିପାରୁନ? କଣ ଦେଖାଉନି ତମକୁ? ଗାଡ଼ିଟା ଆଣି କିଏ ବେକାର ଲୋକ।
ଚାଲ, ମ୍ୟାମ୍ ଆସିଗଲେ।
Welcome madam.
Thank you.
ଆରେ ଇଏ ତ ସିଏ, ରାତିରେ ଯୋଉ ଦେଖାଇଥିଲା କାଳି ବିଲେଇ।
ପଛକୁ ଘୁଞ୍ଚ, କଳା ବିଲେଇ କୋଉଠିକାର।
ଆଉ ତମେ କାଳି ବିଲେଇ। ହେ ବଜରଙ୍ଗବାଲି, ଏମିତି ରୂପ ବଦଳାଉଛି। Excuse me.
Yes, do I know you? How can I help you?
Help? ହଁ, ହେଲ୍ପ ମୁଁ କରିଥିଲି ନା, ହେଲ୍ପ ବସ୍ରେ ଚଢ଼େଇଥିଲି, ମନେ ଅଛି ନା? ମନେ ଅଛି?
ଗାର୍ଡ, who is he? ଆଉ ଇଏ ମୋ ପ୍ରପର୍ଟି ଉପରେ କ'ଣ କରୁଛନ୍ତି? ୟାଙ୍କର କ'ଣ ଦରକାର ଅଛି ଏଠି?
ଆରେ ସିଏ କ'ଣ କହିବେ, ମୁଁ କହୁଛି ଯେ ଆମେ ଏଠି ତମ ପ୍ରପର୍ଟିରେ କ'ଣ କରୁଛୁ। ଆରେ ତମର ଏଇ ଯୋଉ ଅନ୍ଧ ଗାର୍ଡ ନାହାନ୍ତି, ମୋ ବସନ୍ତୀକି ଆଣିକି ଗାଡ଼ି ପିଟି ଦେଲେ। ଆରେ ବସନ୍ତୀ ମାନେ ମୋ ଜିପ୍, ଆଜି ପର୍ଯ୍ୟନ୍ତ ତା ଦେହରେ ଦାଗ ଟିକେ ଲଗେଇବାକୁ ଦେଇନି। ମତେ ବାସ୍ ତାର ପଇସା ଦରକାର, ଆଉ କିଛି ବି ନୁହଁ।
ଗାର୍ଡ, ୟାଙ୍କ ଗାଡ଼ିର ଯାହା ପେମେଣ୍ଟ ଅଛି ୟାଙ୍କୁ ଦେଇଦିଅ। Anything else? Could you please excuse me?
What a girl. What a looks.
Excuse me, ଆପଣଙ୍କ ଚେକ୍ ଯେତେ ବି ଆମାଉଣ୍ଟ ଅଛି ଲେଖିଦିଅନ୍ତୁ ସେଥିରେ।
Nandini Singh.
ଆଜି ରାତି ପାଇଁ ଗୋଟେ ରୁମ୍ ମିଳିପାରିବ କି?
ମିଳି ତ ଯିବ, କିନ୍ତୁ 1000 ଟଙ୍କା ପୁରା ଆଡଭାନ୍ସ ଦେବାକୁ ପଡ଼ିବ।
ଏଇ ନିଅ, ମୋ ରୂପାର କାନଫୁଲ ରଖିଦିଅ। ଏଥିରୁ ନା ତମ ରୁମ୍ର ଭଡ଼ା ତମକୁ ମିଳିଯିବ।
ତମ ସୁନ୍ଦରତା ଭଳି ତମ ନାଁ ବି ବହୁତ ସୁନ୍ଦର ହେଇଛି। ତମ ସହ ତ ଆଉ ଥରେ ପୁଣି ଦେଖା କରିବାକୁ ପଡ଼ିବ। I am in love.
ମତେ ଧର ଶିବାନୀ, ମତେ ଧର, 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 ଧର ଶିବାନୀ, ଧର। ଆସ, ଆସ, ଆସ।
ଆରେ ରହିଯାଅ ରାଜ, ରହିଯାଅ।
ମୁଁ ଏଇଠି ଅଛି।
ରାଜ, ରାଜ, ରାଜ!
ଏବେ ତୁ ଦ୍ୱିତୀୟ ଥର କେବେ ସେ ଘରେ ପଶି ପାରିବୁ ନାହିଁ, ଆଉ ନା ଏ ପରିବାରକୁ ହଇରାଣ କରିପାରିବୁ।
ରାଜ, ତମେ ଯୋଉଠି ବି ଥାଅ, ମୁଁ ତମକୁ ଖୋଜିବି ଆଉ ତମକୁ ବିଶ୍ୱାସ କରେଇବି ଯେ ତମେ ହିଁ ମୋର ନାଗାର୍ଜୁନ। ଆଉ ତାପରେ ତମକୁ ଏ ମଣିଷଙ୍କର ଦୟାହୀନ ଦୁନିଆରୁ ବହୁତ ଦୂରକୁ ନେଇଯିବି, ବହୁତ ଦୂରକୁ।